କୁଜଙ୍ଗ ବଜାରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ସମ୍ପ୍ରତି କରୋନା ଦ୍ୱିତୀୟ ଲହର କୁଜଙ୍ଗ ଅଞ୍ଚଳରେ ବୃଦ୍ଧି ପାଇବା ଓ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରାଇବା ସତ୍ତ୍ୱେ ଏହାକୁ ଅମାନିଆମାନେ ଫୁ କରି ଉଡ଼ାଇ ଦେବାର ପରିଣାମ ଭୋଗିବାକୁ ପଡ଼ିଛି କୁଜଙ୍ଗ ଅଞ୍ଚଳବାସୀଙ୍କୁ। କୁଜଙ୍ଗ ବଜାରରେ ଅତ୍ୟଧିକ ଜନଗହଳି ଓ ଅମାନିଆମାନଙ୍କ କରୋନା ଗାଇଡଲାଇନକୁ ନ ମାନିବା, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପରିଧାନ ଇତ୍ୟାଦିକୁ ଭ୍ରୂକ୍ଷେପ ନ କରିବାକୁ ନେଇ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ କୁଜଙ୍ଗ ବଜାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।